ସେ ହେଉଛନ୍ତି ଭାବବିନୋଦିଆ ଭଗବାନ କୃଷ୍ଣ। ତାଙ୍କ ସଙ୍ଗରେ ଯଦି ଭାବ ରଖିବୁ, ଏ ଭବ ସଂସାରରୁ ମୁକ୍ତି ପାଇବୁ। ହଉ, ଭାବ ବିନୋଦିଆ ଭାବର ଠାକୁର ଭଗବାନ କୃଷ୍ଣ, ଯୁଗବତାରୀ ଠାକୁର, ସତ୍ୟ ତ୍ରେତୟା ଦ୍ୱାପର କଳି। ସତ୍ୟରେ ଆଜ୍ଞା ନୃସିଂହନାଥ, ତ୍ରେତୟାରେ ରାମନାଥ, ଦ୍ୱାପରରେ ଗୋପୀନାଥ, କଳିରେ ସିଏ ଜଗନ୍ନାଥ। ଏ ଚାରି ଯୁଗର ନାଥ ଆଜ୍ଞା ସେ ପ୍ରଭୁ ନାରାୟଣ। କାହିଁକି, କେମିତି ଆଜ୍ଞା? ନାଥ କଲି ସ୍ୱାମୀ। ଆମେ ହଉଛନ୍ତି ସମସ୍ତେ ଅନାଥ, ଆଉ ଅନାଥ ମାନଙ୍କର ନାଥ ସେ ହଉଛନ୍ତି ପ୍ରଭୁ ଜଗନ୍ନାଥ। ଆଜି ସେଇ ଏ ସଂସାର ମଧ୍ୟରେ, ଏ ଜାଗତିକ ଜଗତରେ ପୁରୁଷ ହଉଛନ୍ତି କେବଳ ଜଣେ ଆଜ୍ଞା।
ଆଉ ସମସ୍ତେ?
ଆମେ ଜଗତରେ ଯେତେ ଆମେ ସମସ୍ତେ ନାରୀ, ସଂସାରରେ ପୁରୁଷ ହଉଛନ୍ତି ଜଣେ।
କଣ ହେଲା? ସଂସାରରେ ଯେତେ ସବୁ ଦେଖ।
ଆମେ ସଂସାରରେ ସମସ୍ତେ ନାରୀ ଆଜ୍ଞା, ହେଲେ ପୁରୁଷ ଜଣେ।
ଜଣେ ପୁରୁଷ?
ହଁ, ସଂସାରରେ ପୁରୁଷ ଜଣେ, ଆମେ ସମସ୍ତେ ନାରୀ।
ଏଇଠି ଆମେ ଯେତେ ବସିଛନ୍ତି, ଆମେ ଏଠି ଯେତେ ବସିଛନ୍ତି ସମସ୍ତେ ନାରୀ।
ହଁ। ନାରୀ।
ସତ ନା କଣ?
ନାରୀ, ନାରୀ।
ଏଠି ଆମର ସାର୍ ମାନେ ବସିଛନ୍ତି, ଆମର ନନା ଗୋସାଇ ବସିଛନ୍ତି, କେତେ ମାନ୍ୟଗଣ୍ୟ ବ୍ୟକ୍ତି, ଏ ସମସ୍ତେ
ନାରୀ, ନାରୀ।
ଆଉ ଇଏ?
ସିଏ ମଧ୍ୟ ନାରୀ।
ଇଏ?
ଇଏ ମଧ୍ୟ ନାରୀ।
ମୁଁ?
ତୁମେ ନାରୀ।
କାଲି ଖିଚିକରୁ ଆମେ ଶଙ୍ଖା ନେଇକି ପଳେଇବା।
ଶଙ୍ଖା କାଇଁ ନେବୁ କିରେ?
ଆମେ ପରା ନାରୀ ଆଜ୍ଞା।
ଆରେ, ଆମେ ସମସ୍ତେ ନାରୀ। ଜଗତରେ ଆମେ ଯେତେ ବି ଅଛନ୍ତି ସମସ୍ତେ ନାରୀ।
ଆମେ ପୁରୁଷ।
ପୁରୁଷ।
ଆମେ ଏଠି ତିନି ଜଣ।
ସଂସାରରେ ପୁରୁଷ କେବଳ ଜଣେ।
ମୁଁ ପୁରୁଷ।
ତମେ ପୁରୁଷ।
ଇଏ ପୁରୁଷ। ଇଏ ପୁରୁଷ।
ର।
ତମେ ଦି ଜଣ ନାରୀ। କହିଲା ସମସ୍ତେ ଏଠି ଯେତେ ବସିଛନ୍ତି ନାରୀ।
ତାହେଲେ ତୁମେ ହଉଛ ଜଣେ ପୁରୁଷ।
ପୁରୁଷ। ଆଚ୍ଛା, ହେ ବାବୁ।
ସିଏ ବି।
ଏ ବାବୁ, ଆଇ ତ ପେଟ।
ହେ, ମୂର୍ଖଟା, ବାଜେ କଥା କୁହନା, ମାରିବି। ହେଲା, ପୁରୁଷ ଜଣେ କେମିତି?
କେମିତି?
ତାହେଲେ ତୁମେ ଯଦି ପୁରୁଷ, ପ୍ରମାଣ ଦିଅ ମତେ।
ପୁରୁଷ?
ହଁ।
ମୁଁ କାହିଁକି ପୁରୁଷ?
କୁହ।
ମୋର ସ୍ତ୍ରୀ ଅଛି, ମୋର ଛୁଆ ପିଲା ଅଛନ୍ତି।
ଆଚ୍ଛା।
ତେଣୁ ମୁଁ ହଉଛି ପୁରୁଷ।
ତେଣୁ ତୁମେ ପୁରୁଷ।
ଆଉ ମୋର ନିଶ ଦାଢି କଣ ପାଲା ପାଇଁ ନିଶ ଦାଢିକୁ କାଟି ଦେଇଛି।
ଶୁଣ, ତେଣୁ ତୁମେ ପୁରୁଷ।
ଲକ୍ଷଣ ଅଛି ନା?
ଯଦି ତୁମେ ପୁରୁଷ, ତୁମେ ମଣିଷ।
ସ୍ତ୍ରୀ। ମଣିଷ।
ମଣିଷ ଛୁଆ ଜନ୍ମ ଦେଇଛ।
ଆଉ ମୁଁ ମଣିଷ ଆଉ ଘୁଷୁରି ଆଉ ପଣ୍ଡା ଛେଳି ମୁଁ ଜନ୍ମ କରିବି ନା କଣ?
କୁକୁଡ଼ା ଛୁଆ ଜନ୍ମ ଦେଇପାରିବ?
ନା, କୁକୁଡ଼ା ଛୁଆ କାଇଁ? କୁକୁଡ଼ା ସେଠି ମଧ୍ୟ ଛୁଆ ଜନ୍ମ କରିବ।
ହଂସ?
ହଂସଟି ମଧ୍ୟ ହଂସ ଛୁଆ ଜନ୍ମ କରିବ।
ଗାଈ, ଛେଳି, ମେଣ୍ଢା ଇତ୍ୟାଦି?
ଗାଈ ଛୁଆ ଜନ୍ମ।
ଏ ଗଛ ପତ୍ର?
ଏଇ, ମୁଁ କାଇଁ ଗଛ ଲତା ଗାଈ ଛେଳି?
ତାହେଲେ ଏସବୁ ତୁମେ ପାରିବନି।
ମୁଁ କେବଳ ମଣିଷ ଛୁଆ ଜନ୍ମ କରିଦେଇପାରିବି।
ତାହେଲେ ତୁମେ ଅସଲ ପୁରୁଷ ନୁହେଁ।
କଣ ହେଲା?
ତାହେଲେ ତୁମେ ଅସଲ ପୁରୁଷ ନୁହେଁ।
ଆଉ କିଏ ଅସଲ?
ଯିଏ ଅସଲ ପୁରୁଷ, ଏ ସଂସାରରେ ଯେତେ ଦେଖୁଛ, 56 କୋଟି ଜୀବଜନ୍ତୁ ଠାରୁ ଆରମ୍ଭ କରି ଜଳ, ସ୍ଥଳ, ବନ, ଆକାଶ, ଏ ବୃକ୍ଷଲତା, ଏ ଯାହା ଦେଖୁଛ, ଏ ଯୋଉ ଫୁଲ ଦେଖୁଛ, ଏ ଯାହା ଅଛି ଜଗତରେ, ଏ ଲାଇଟ ଦେଖୁଛ, ଯାହା ଅଛି ସବୁ ସୃଷ୍ଟି କରିଛି କେବଳ ଜଣେ।
ସେ ସୃଷ୍ଟି ଜଣେ।
ସେ ହଉଛି ଅସଲ ପୁରୁଷ।
ସେ ଅସଲ ପୁରୁଷ।
ଅସଲ ପୁରୁଷ ଯିଏ, ସିଏ ସବୁ ସୃଷ୍ଟି କରିଛି।
ସେ ଖାଣ୍ଟି ପୁରୁଷ।
ହଁ, ଆଉ ତୁମେ ତ ଜଣେ ଡୁପ୍ଲିକେଟ ପୁରୁଷ।
ସେ ପୁରୁଷ କିଏ?
ଶୁଣ।
ଆଜ୍ଞା।
ଆଉ ଯେତେ ଏଠି ବସିଛନ୍ତି ମୋର ମା ମାନେ, ବିବାହିତା ବୋହୂ ମାନଙ୍କର ଯୋଡ଼ିଏ ସ୍ୱାମୀ, ଅବିବାହିତା ଝିଅ ମାନଙ୍କର ଗୋଟାଏ ସ୍ୱାମୀ।
ମା ମାନେ, ଏ ଭଗବାନ!
ତେବେ ଆଜି ମାଡ଼ ଖାଇବ ଜଣା।
ଜଣା ପଡ଼ିଲା ଆଉ।
କାହିଁକି? ତୁମେ ବୁଝିପାରୁନ ବୋଲି ସେୟା କହୁଛ।
ମାନେ ଯେତେ ମା ମାନଙ୍କର ଯୋଡ଼ିଏ ସ୍ୱାମୀ, ତମର ବି ଯୋଡ଼ିଏ ଥିବେ।
ହଁ, ମୁଁ ବିବାହିତା ଯେତେବେଳେ
ହେଲେ ସମସ୍ତଙ୍କର ଯୋଡ଼ିଏ ଥାଇପାରନ୍ତି।
ଆଉ
କିନ୍ତୁ ମୋ ସ୍ତ୍ରୀର କେବଳ ଓନ୍ଲି ୱାନ୍ ପିସ୍ ମୁଁ।
ଏକମାତ୍ର ସ୍ୱାମୀ ତମେ?
ଏକମାତ୍ର ସ୍ୱାମୀ।
ତମ ସ୍ତ୍ରୀର?
ଏକମାତ୍ର ସ୍ୱାମୀ।
ନା।
ମୋ ସ୍ତ୍ରୀର ଯୋଡ଼ିଏ ନାହିଁ।
ହେ? ତମ ସ୍ତ୍ରୀର ଯୋଡ଼ିଏ ସ୍ୱାମୀ।
ମୋ ମୁଣ୍ଡକୁ ତ
ସମସ୍ତ ବିବାହିତା ବୋହୂ ମାନଙ୍କର ଦୁଇଟା ସ୍ୱାମୀ। ବୁଝିଯାଉଛି?
ମୋ ମୁଣ୍ଡକୁ ଟେନସନ କରିଦେଲନି, ଆଜି ପାଲା ଗାଇ ହେବନି ଜଣା।
ଆରେ, ତୁମେ କଣ ଅରିଜିନାଲ ବୋଲି ଭାବୁଛ?
ଆଉ ମୋ ସ୍ତ୍ରୀର ମୁଁ ଅରିଜିନାଲ ସ୍ୱାମୀ।
ତୁମେ ହଉଛ ଡୁପ୍ଲିକେଟ ସ୍ୱାମୀ ତମ ସ୍ତ୍ରୀର।
ମୁଁ ଡୁପ୍ଲିକେଟ?
ହଁ।
ଆଉ ଅରିଜିନାଲ?
ଆଉ ତମର ଅରିଜିନାଲ ସ୍ୱାମୀ, ତମ ସ୍ତ୍ରୀର ଯିଏ ଅରିଜିନାଲ ସ୍ୱାମୀ, ଯାଉ ଦେଖିବ ତମ ସ୍ତ୍ରୀ ପାଖରେ ଏବେ ଶୟନ କରିଥିବ।
ଆଉ ତୁମେ ଆଜି ସେ ଶୋଇଥିବ।
ତମ ସ୍ତ୍ରୀ ପାଖରେ ଥିବ।
ସରିଲା ପାଲା ମୋର। ଆଉ ପାଲା ଗାଇ ହବନି।
ତମ ଗାଁରେ 42 ଜମା ଯାଅନା।
ପାଲା ଗାଇ ହବନି। ଚାବିଟା ଦେଇଦିଅ, ମୁଁ ଚାଲିଲି।
ଡୁପ୍ଲିକେଟ ସ୍ୱାମୀ।
ଆଉ ଅରିଜିନାଲ କିଏ?
ଅରିଜିନାଲ ସ୍ୱାମୀ ଯିଏ, ବର୍ତ୍ତମାନ ତମ ସ୍ତ୍ରୀ ପାଖରେ ସିଏ ଥିବ।
ସରିଗଲା।
କଣ ସରିଗଲା?
ମୁଁ ପାଲା ଗାଇ ପାରିବିନି।
ତୁମେ ତ ବୁଝିପାରୁନ।
ମୋ ମୁଣ୍ଡ ବାଲା ହେଇଗଲା ଆଜ୍ଞା, ମୁଁ ଆଉ ପାଲା ଗାଇ।
ଆରେ ତମେ ତ ପାଲାକୁ ଆସିଛ, ଆଜିକୁ ହେଲାଣି କେତେ ରାତି ପାଲା କି?
ହଁ। ଆଉ 5 ରାତି ହେଲା ଆଜ୍ଞା।
ପାଞ୍ଚ ରାତି ହେଲା।
ତେଲୁପି ପଣ୍ଡା ପାଲା ଗାଉଥିଲେ 4 ରାତି।
ହଁ। ହଁ।
ମଙ୍ଗଳା ପାଲା।
ମଙ୍ଗଳା ପାଲା।
ଆଚ୍ଛା ଆଚ୍ଛା।
ତାପରେ ଆସିଛ ଏଠିକି ପାଲାରେ।
ହଁ।
ହେଲା, ହଉ ହେଲା।
ଖାଲି ଚିହ୍ନିବ, ଚିହ୍ନିବ।
ମାନେ ତାକୁ ଚିହ୍ନିଲେ କଣ କରିବ?
ଦେଖିବ କଣ କରିବି ସେଟା ଭାରି। ଆଉ ତାକୁ ଆଉ ରଖିବି କି ନାଇଁ ରେ ଭାଇ, ଆଉ ଆଜି ଏଇଠୁ ଗଲାବେଳେ ତାକୁ ପୁରା ଡ୍ରାଇଭର କରିଦେବି ଆଉ।
ଡ୍ରାଇଭର କରିବ, ଡିଭୋର୍ସ କରିବ?
ହଁ, ସେଇଟା କଣ କୁହନ୍ତି?
କହି ତ ଆସୁନି। ଶୁଣ, କିନ୍ତୁ ତମ ସ୍ତ୍ରୀ ପାଖରେ ଯୋଉ ଅରିଜିନାଲ ସ୍ୱାମୀଟି ଅଛି, ସେ କିଏ, ତା ପରିଚୟ କଣ?
କିଏ? ଆଜ୍ଞା। ପ୍ରମାଣ
ଶୁଣ ଶୁଣ, ମୁଁ କହୁନି ଆଜ୍ଞା, ଆପଣ ମାନଙ୍କର କୋଇଲି ମାଳିକାର ଗୋଟାଏ ପଦ।
ଲେଖିଲେ କିଏ?
କୋଇଲି ମାଳିକା ଅଭିରାମ ପରମହଂସ ଦେବ ଦେଖିଛନ୍ତି ଆଜ୍ଞା।
ଆହା। କଣ ଲେଖିଲେ?
ତାହେଲେ ସେ ସ୍ତ୍ରୀର, ତମ ସ୍ତ୍ରୀର ଅରିଜିନାଲ ସ୍ୱାମୀ କିଏ?
ଆଚ୍ଛା ଆଚ୍ଛା।
ପ୍ରମାଣ ଦଉଛି।
ଆଜ୍ଞା।
ଲ କହିଲି।
ଲୋ ଖାଇଲି।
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 କେତେ ଖାଇଲେ ଖାଇଲେ?
କୋଇଲି କୋଇଲି ଲ କହିଲି, ଏ ଘର ସ୍ୱାମୀ ଘରେ ଶୋଇଛି।
ହଁ।
ଏ ଘର ସ୍ୱାମୀ ଘରେ ଶୋଇଛି, ଆଉ ଘର ସ୍ୱାମୀ ପର କଲେ କାହାର ନହି ବୋଲ କହିଲି, ଆଉ ଘର ସ୍ୱାମୀ ଘରେ। ବୁଝାଉଛି?
ଆଜ୍ଞା।
ଉଠ।
ବିଜୁ।
ଆଜ୍ଞା।
ତୋର ବି ସରିଲା ଭୁଲ କି ଆଜ୍ଞା?
ଭୁଲ ଭୁଲ ଭୁଲ, ଭାଷା ଟିକେ ଭୁଲ କହୁଛ।
ଆଉ କୋଉଟା ଠିକ ଆଜ୍ଞା?
ଭାଷା ପରିମାର୍ଜିତ କରି କୁହ।
ଆଜ୍ଞା ହଉ।
ତମର ସ୍ୱାମୀ ସ୍ତ୍ରୀ ଯାଇଥିଲ?
ଭାଷା ଅପଭ୍ରଂଶ କରୁଛ।
କଣ ଘଇତା ମାଇପଟା ଭୁଲ?
ହଁ, ତା ଅର୍ଥ କଣ ଜାଣିଛ?
ହଁ।
ତା ମାନେ ନୁହଁ ଯାହା କହୁଛ ଭୁଲ କହୁଛ।
ଆଉ କୋଉଟା ଠିକ ତାହେଲେ?
ଗ୍ରହିତା, ଗ୍ରହିତା, ସ୍ୱାମୀକୁ କହନ୍ତି ଗ୍ରହିତା, ସ୍ତ୍ରୀ ମାନେ ହଉଛନ୍ତି ମାଇବ।
ସେଟା ମାଇପ ନୁହଁ ତାହେଲେ ମାଇବ।
ହଁ।
ଆଉ ସ୍ୱାମୀ ମାନଙ୍କୁ କହନ୍ତି
ଗ୍ରହିତା, ଗ୍ରହିତା।
କାହିଁକି ଗ୍ରହିତା କହିବ?
କାହିଁକି ଗ୍ରହିତା କହିବ ନା,
ହଁ। ବିବାହ
ବିବାହ ବେଦୀରେ ଯେତେବେଳେ ସ୍ତ୍ରୀର ପାଣି ଗ୍ରହଣ କରେ, କନ୍ୟାର ପାଣି ଗ୍ରହଣ କରେ ପୁରୁଷ, ତେଣୁ ଗ୍ରହଣ କରେ ବୋଲି ଗ୍ରହିତା କୁହାଯାଏ।
କନ୍ୟାର ଗ୍ରହ।
ଆଉ ଗୃହର ସେ ହଉଛନ୍ତି ହିତାକାଂକ୍ଷୀ ବୋଲି ନାମ ହେଇଛି ଗ୍ରହିତା। ଆଉ ସ୍ତ୍ରୀ ମାନଙ୍କୁ ମାଇବ କହିବାର ଅର୍ଥ ମା ଇବ, ଇବ କହିଲେ ଭଳି, ଇବ କହିଲେ ପରି, ସ୍ତ୍ରୀ ମାନେ ହଉଛନ୍ତି ମା ପରି, ତେଣୁ ସ୍ତ୍ରୀ ମାନଙ୍କୁ ମାଇବ କୁହାଯାଏ।
ତୁ ଆଜିଠୁ ଆଉ ମାଇପ ବୋଲି କହିବୁନି, ହେଲା ମାଇବ ବୋଲି କହିବ।
ମୂର୍ଖ, ସେୟା ନୁହେଁ। ଶୁଣ,
ଯାଇଥିଲୁ 2 ମାସ ତଳେ ଆଜ୍ଞା।
ଜଗନ୍ନାଥଙ୍କୁ ଦର୍ଶନ କଲ?
କଲୁ ଆଜ୍ଞା।
କୋଉଠୁ ଥାଇକି?
ଗରୁଡ଼ ପଛରୁ ଥାଇ
ଗରୁଡ଼ ପଛରୁ ଥାଇ ଜଗନ୍ନାଥଙ୍କୁ ଦର୍ଶନ କଲ, କଣ କହିଲ?
ଦର୍ଶନ କଲି ଆଜ୍ଞା। କହିଲି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଶୁଣା, ଆଉ କିଏ କିଏ ଯାଇଥିଲ?
ଆଜ୍ଞା।
ତମ ସ୍ତ୍ରୀ ଯାଇଥିଲା?
ପରା କହିଲୁ ଆଉ କେତେ ଥର
ସେ କଣ ଜଗନ୍ନାଥଙ୍କୁ କିଛି ଡାକିଲାନି?
ଡାକିବନି ସେ ଭାବି।
କଣ କହିଲା?
ସେ ବି କହିଲା, ସେ ପାଲାବାଲାର ସ୍ତ୍ରୀ ସେ କଣ କମ ଶ୍ଲୋକରେ କହିଲା।
କଣ କହିଲା କହୁନା?
କହିଲା ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
କହିଲା ଦେଖା ଭଲ କର।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ରୁହ।